ସରସ୍ୱତୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ସକାଳୁ ସକାଳୁ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏବେ ସକାଳୁ ସକାଳୁ ଚାଲିଛି ରୋଷେଇ। ଆଉ କ'ଣ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କହିବି ନାହିଁ। ସକାଳୁ ବସିଛି ବାଇଗଣ ଭଜା ସକାଳୁ ଖାଇବା ପାଇଁ। ଆଉ ବାହାରେ ଝିଅ କ'ଣ କରୁଛନ୍ତି ସେଇଟା ବି ମୁଁ ଦେଖାଇଦେବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଖାଲି ଟିକେ ଓହ୍ଲେଇ ଦିଏ। ଇଏ ହେଉଛି ଝିଅଙ୍କ ଘର। ସେଠି କ'ଣ କରୁଛ? ହୁଁ, କାହାକୁ ପଚାରିବି ଆଉ? ଏଇ ପ୍ଲେଟରେ ଯୋଉ ରଖିଛ କ'ଣ କରିବ କୁହ ନା? ଝୋଟି ପକେଇବ। ଏ ଘରେ ସେ ଝୋଟି ପକେଇବା ପାଇଁ ରଖିଛନ୍ତି। କେତେବେଳେ ପକେଇବ? ଏଇନା ଆ ପକ। ତାଙ୍କୁ ଲାଜ ଲାଗିଲା, ହଁ ନା? ସେ ଲୁଚି ଯାଉଛନ୍ତି। କ'ଣ ଦେବି? ଚୂନ କୋଉଠୁ ଆଣିବି ତମ ପାଇଁ? ନା, ଚୂନ ନାହିଁ। କୁଆଡ଼େ ଯିବି? ଏଇଟା ତ ଘରଟା।
ରୋଷେଇ ଘରକୁ।
ମୁଁ କ'ଣ ବାହାରେ ଅଛି? ତାଙ୍କ ଘର ବା ସାଇଡ଼ରେ କିଛି ଛେକିବନି। ହଉ, ପକେଇ ସାର, ଆମେ ଆସିବୁ। ଆଉ ଆମେ ତ ଯିବୁନି, ଆସିବୁ କୁଆଡ଼େ? ଆଜି ଏ ବୁଦ୍ଧିଟା କେମିତି ହେଲା ଝିଅ?
ମତେ ଇଚ୍ଛା କରି ହେଲା ଯେ ମୁଁ ଦେଖିବା ଘରେ କରେ ମାଟିରେ।
ହଁ।
କିନ୍ତୁ
ଏଠି ତ ମୂଳ ମାଟି ହିଁ ଜୁଡ଼େଇ ହେଇନି।
ଅଛି ତଳେ।
ତଳେ ଅଛି କି?
ମୁଁ ବି ଜାଣିନଥିଲି ଏଇଟା କରିବା ପାଇଁ। ଦିଅ ଟିକେ, ଚୂନ ଅଛି ନା?
ଚୂନ ନାହିଁ।
ହଉନି ଭଲ। ଆଉ କହନ୍ତି ଚାଉଳ।
ଚାଉଳ କ'ଣ କରିବ?
ଅଛି ନା କୁହ?
ଏଠି ତିଆରୁଛନ୍ତି ଫୁଲ। ହଉ, ସେ ତାଙ୍କ କାମ କରନ୍ତୁ, କରିସାରନ୍ତୁ, ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରିଛନ୍ତି। ଥରେ କଲେ ଯେ ଭାଙ୍ଗିଗଲା, ପୁଣି ଆଉ ଥରେ କରିଛନ୍ତି।
ଚାରିଥର ଭାଙ୍ଗିଲା।
ଚାରିଥର। ତାଙ୍କ ଘର ରେଡ଼ି ହେଇଗଲା, ଖାଲି ସାରୁ ପତ୍ରରେ ଘର ହେଇଯାଇଛି। ଆମ୍ବ ଡାଳ ଆଉ ଏଇଟା ଝୁଣ୍ଟି ପକେଇଛନ୍ତି। ଇଏ ହେଲା ଘର। ଆଉ ସେଟା ପୁଣି କ'ଣ କଲଣି? ମା, କଦଳୀ ଦେଇକି ପୂଜା କରିଦେଲେଣି। ଆଉ ସରିଲା, ସରିଗଲା ଘର କାମ କମ୍ପ୍ଲିଟ୍। ଆଉ ଭୋଜି କେତେବେଳେ?
ରାତି।
ରାତି କ'ଣ ଦବ ଭୋଜି?
ସିଙ୍ଗଡ଼ା।
ସିମ୍ବଡ଼ା ନା ସିଙ୍ଗଡ଼ା?
ସିଙ୍ଗଡ଼ା।
ହଁ, ଆଜି ତାହେଲେ ସିଙ୍ଗଡ଼ା ଦବ ଖାଇବାକୁ। ମୁଁ ତ ସିଙ୍ଗଡ଼ା ଖାଏନି। ମୋତେ ଆଳୁଚପ।
ସମସ୍ତଙ୍କ ପାଇଁ।
ସମସ୍ତଙ୍କୁ ଆଳୁଚପ।
କାହାକୁ?
ମୁଁ କହୁଥିଲି କ'ଣ କୁହ ନା, ରସଗୋଲା ଗୋଟେ ବାଣ୍ଟି ଦିଅ।
ହଉ, କରିବା ଆଉ।
ସବୁ ତ ରାଜି ହେଇଯାଉଛନ୍ତି, ହଁ କରିବ। ଆଉ ସକାଳୁ ସକାଳୁ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଦେଖନ୍ତୁ, ଟାଇମ୍ 10ଟା ହେଲାଣି, କିନ୍ତୁ ମୁଁ କେମିତି ମାନେ ମେଘୁଆ କରିଛି, ଖରା ହିଁ ମୂଳୁ ବାହାରିନି। ଆଉ କାଲି ତ ମୋର କାଲି ମାନେ ମୁଁ ବ୍ଲଗ୍ ବି ଅପଲୋଡ଼ କରିନି, ମୋବାଇଲଟା ଅଧାରୁ ଇଏ ନେଇଗଲେ, ସେଥିପାଇଁ ଅଧା ମାନେ ଟିକେ କରିଛି ବ୍ଲଗ୍, ଆଉ ବି ଅପଲୋଡ଼ କରିନି କିଛି ନାହିଁ। ଯାହା ଅପଲୋଡ଼ ହେବ ଆଜି। ଆଉ କେମିତି ଅଛନ୍ତି କ'ଣ, କେହି ତ ମାନେ କିଛି କହୁନାହାନ୍ତି, ମୁଁ ବି କିଛି ଜାଣୁନି। ଆଉ ରାତିରେ ତ ମେଘ ବି ହେଇଥିଲା କାଲି, ଆଉ ସେଥିପାଇଁ ମାନେ ମେଘୁଆ କରିଛି, ଖରା ନାହିଁ। ପୁଣି ଆଉ ସମସ୍ତେ ତ ଜାଣନ୍ତି, ଆସନ୍ତାକାଲି ହେଉଛି ରଥଯାତ୍ରା। ମୋ ତରଫରୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହଉ, ବ୍ଲଗ୍ଟିକୁ ଆଗକୁ ନେବା, ଆଉ ବେଶୀ କଥା କହିବାନି। ଝିଅ କାଲି କହିଥିଲେ ରସଗୋଲା ଦେବେ ବୋଲି, ଠକିଦେଲେ, ଦେଲେନି। ଆଜି ଆଉ ସେ ଦୌଡ଼ିକି ପଳେଇଲେ। ଏ ପଳେଇଥିଲ। କ'ଣ ପାଇଲ କହୁନ ଦୌଡ଼ିକି? ହଁ, ଛାଡ଼ିଗଲା। କ'ଣ ହେଲା?
କାଟିଲା।
କାଟିଲା। ଠକି ଦେଇକି କାଟିଲା। ଆଉ କେତେବେଳେ ଦବ କୁହ ରସଗୋଲା?
ବାବା କାଲି।
ତମେ ତ କାଲି କାଲି କହିକିନା ପଳେଇଲା କାଲି, ଆଉ କାଲି କେବେ ଆସୁଛି ନା ଆମେ ରସଗୋଲା ଖାଇବୁ? ହଁ।
ଦିଅ ହେରା କଣ ଦେଖ।
କୁହ କୁହ, ତମେ ରସଗୋଲା କେତେବେଳେ ଦବ?
ଦେବିନି।
କାଲି ଦେବ କହିଲା, ଆଜି ଦେବ ନାହିଁ କହିଦେଉଛ। ଏଇଟା ଠିକ କାମ? ଆଉ ଦେବା ଯେ କେତେବେଳେ? ଆମେ କେତେ ସମୟ ଜଗିବୁ?
ମାଉସୀ ଆସୁ।
ହଁ, ମତେ 2ଟା ଦେବ, ବେଶୀ ନି, 2ଟା।
2 ଗ୍ଲାସ୍।
ଗ୍ଲାସ୍ ଦବ କି ତମେ ଗ୍ଲାସ୍ରେ? ମୋର 2ଟା ରସଗୋଲା ଦରକାର, ବେଶୀ ନାହିଁ।
ଗୋଟେ ଗ୍ଲାସ୍ରେ ଗୋଟେ ମାନେ ଯେତିକି ଭରିବ ଯୋଉ ସେଇ ଇଏ ଗ୍ଲାସ୍ରେ, ସେଟା ପ୍ଲାଷ୍ଟିକ୍, ଗୋଟେରେ ପାଣି ପିଇବ ଆଉ ଗୋଟେରେ ଆଉ ଯେତିକି ରହିବ ଖାଇବ ଆଉ।
ହୁଁ ହୁଁ ଯେ କ'ଣ ସେ ଗ୍ଲାସ୍ରେ ରହିବ କ'ଣ ସେଇଟା କୁହନା ଆଉ।
ରସଗୋଲା ରହିବ।
ଓହୋ। ଆଜି ତାହେଲେ ଫାଇନାଲ୍ ଦବ? ହଉ, ଦେଖିବା ଆଜି ଠକୁଛନ୍ତି କି ସତ କହୁଛନ୍ତି। ସେପଟ ମୁହଁ ବୁଲେଇ ବୁଲେଇ ହସି ଦଉଛ।
ଆବ।
କ'ଣ?
20 ଟଙ୍କା ହେଲା।
ଆଁ?
20 ଟଙ୍କା।
କ'ଣ ହେଲା?
ବେଶୀ ହେଲା ନାହିଁ, ମୋ କତିକି ଆସିଲାନି ପଇସା।
ତମ କତିକି ପଇସା ଆସିଲାନି?
ନା। ଆଉ ପିନ୍ କନ୍ଦା ରଖିଛ ଟିକେ ଦିଅ ଟିକେ।
କ'ଣ କରିବ?
ପଶିଯାଇଛି ଅଂଶଟା।
ତମେ କ'ଣ କରୁଥିଲ? ଦେଖାଇଲ, ଦେଖେଇଲ, ଦେଖେଇଲ।
କଳାଟା।
କୋଉ ବାଗରେ ପଶିଛି ଅଂଶଟା।
ଦିଅ ଅଛି ନା।
ଦଉଛି ଦଉଛି, କାଢ଼ି ଦଉଛି।